Reporters Today, Odisha's fastest growing web news channel.
ନାବାଳିକା ଝିଅକୁ ଧରମ ବାପା କଲା ଦୁଷ୍କର୍ମ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଞ୍ଚଳରେ। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ନିକଟସ୍ଥ ମାର୍କେଟକୁ ଗୁପଚୁପ୍ ଖାଇବାକୁ ଦେବାକୁ କହି ଧରମ ବାପା ରାମଚନ୍ଦ୍ର ମହାପାତ୍ର ବଳପୂର୍ବକ ଉଠାଇ ନେଇ ଦୁଷ୍କର୍ମ କରିବା ସହିତ କାହାକୁ କହିଲେ ଜୀବନରୁ ମାରିଦେବାର ଧମକ ଦେଇଥିଲା। ଏନେଇ ପୀଡ଼ିତା ଝିଅ ପରିବାର ପକ୍ଷରୁ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବସ୍ତା ପୋଲିସ ଅଭିଯୋଗକୁ ଭିତ୍ତି କରି 64 ନମ୍ବର ମାମଲା ରୁଜୁ କରି ଅଭିଯୁକ୍ତ ରାମଚନ୍ଦ୍ରକୁ ଗିରଫ କରିଛି।
ସନ୍ଧ୍ୟା ହେଇଗଲା ଯେତେବେଳେ ଝିଅ ହାଟ ଆମ ପାଖରେ ନା, ଝିଅ ହାଟକୁ ଆସେ ଗୁପଚୁପ ଖାଇବା ପାଇଁ। ଯେତେବେଳେ ସନ୍ଧ୍ୟା ହେଇଗଲା, ଝିଅ ନ ଆସିଲା, ଆମେ ଖୋଜାଖୋଜି କଲୁ। ଖବର ଆସିଲା 8ଟା, 7:30, 8ଟାକୁ ଆଇଲାରେ। ଆମେ ତେଣୁ ଝିଅକୁ ଖୋଜିବାକୁ ଗଲୁ, ଝିଅକୁ ନେଇକି ଆସିଲୁ। ସେଠି ଲୋକ ସମସ୍ତେ ବି ଧଇଲେ। ହଁ, ରେପ୍।
ରେପ୍ ହେଇଛି।
ଆମର ଦାବି ଯେ ନ୍ୟାୟ ହଉ। ଧରମ ବାପ, ଝିଅର ଧରମ ବାପ ହିଁ ରେପ୍ କରିଛି।
ଛୁଆ ଘରେ ଥାଏ। 5:30 ଭିତରେ ଛୁଆକୁ ହାଟକୁ ଯାଇଥିବା ସାଙ୍ଗମାନଙ୍କ ସାଙ୍ଗରେ 6ଟା 6:30 ଭିତରେ ଛୁଆକୁ କିଡ଼ନାପ୍ କରାଯାଇଛି। ମୁଁ ବର୍ତ୍ତମାନ ଖବର ପାଇଲି 8:30, 9ଟା ଭିତରେ। ମୁଁ ଏଠି ସେଠୁ ଖବର ଆସିଲା।
କିଏ କିଡ଼ନାପ୍ କରିଥିଲା?
ତା ବାପା, ତା ଧରମ ବାପା।
ଧରମ ବାପା।
ତା ଗଳା ଫଳା ଛିଡ଼ି ଚଞ୍ଚି ତା ଦାଗ ପଡ଼ିଯାଇଛି। କହିଲା, ଛୁଆ ବଡ଼ ବାପା ନ ଆଇବା ଯାଅ, ଛୁଆକୁ ଦେଇପାରିବନି। କହିଲା, ତୁମେ ଆପଣ ବାପା ହେଇପାରୁ, ଯାହା ବି ହେଇଥାଉ। ତ ତା ବାବା ଯାଇକି ସେ ପହଞ୍ଚିକି।
ତାପରେ ଛୁଆକୁ ଆଣିଲେ ସେଠୁ?
ହଁ।
ସାଧାରଣରେ ଏଭଳି ଘଟଣାକୁ ନିନ୍ଦା କରିବା ସହ ଶକ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।